1971 ମସିହାରେ କରାଚି ବନ୍ଦର ଉପରେ ଜବରଦସ୍ତ ଆକ୍ରମଣ କରି ଶତ୍ରୁପକ୍ଷଙ୍କୁ କଡ଼ା ଜବାବ ଦେଇଥିଲା ଭାରତୀୟ ନୌସେନା। ସେହି ବାହାଦୁରୀକୁ ମନେ ପକାଇବାକୁ ପ୍ରତିବର୍ଷ ପାଳିତ ହେଉଛି ନୌସେନା ସପ୍ତାହ। ଆସନ୍ତା ଡିସେମ୍ବର 4ରେ ଭାରତୀୟ ନୌସେନା ପାଳନ କରିବ ନୌସେନା ଦିବସ। আর ଅବ୍ୟବହିତ ପୂର୍ବରୁ ପାରାଦୀପରେ ପହଞ୍ଚିଛି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ସୁମେଧା ଏବଂ ତିହାୟୁ। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି।
ପାରାଦୀପରେ ପହଞ୍ଚିଛି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ସୁମେଧା ଏବଂ ତିହାୟୁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ସୁମେଧା। ଏଥିରେ ଆଧୁନିକ ଅସ୍ତ୍ରଶସ୍ତ୍ର, ସେନ୍ସର, ରାଡାର ପ୍ରଭୃତି ରହିଛି। ଗଭୀର ସମୁଦ୍ରରେ ଶତ୍ରୁକୁ ଠାବ କରିବା, ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିପାରିବ। ସୁମେଧା ନିଜକୁ ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ମାଡ଼ରୁ ରକ୍ଷା କରିପାରିବ। ସେହିପରି ତିହାୟୁ ଦ୍ରୁତ ଗତିସମ୍ପନ୍ନ ପାଟ୍ରୋଲିଂ ଜାହାଜ। ଜରୁରୀ ସମୟରେ ଏହା କମ୍ ସମୟ ମଧ୍ୟରେ ଉଦ୍ଧାର ଏବଂ ସହାୟତା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥାଏ।
1971 war में Indian naval ships, missile boats Karachi harbour पर बहुत डेयरिंग अटैक किया था। उसको कमेमोरेट करने के लिए हम नेवी डे सेलिब्रेट करते हैं और इस दौरान हमारे साथ एक INS Sumedha, एक OPV और INS Tihayu।
ଗଭୀର ସମୁଦ୍ରରେ ଦେଶର ଜଳସୀମାରେ ନୌସେନା କିପରି ପ୍ରତିକୂଳ ପରିସ୍ଥିତିରେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଯୁଦ୍ଧ ଜାହାଜରେ କିପରି ଅସ୍ତ୍ରଶସ୍ତ୍ର ରହିଛି, ଏହାର ପ୍ରୟୋଗ କେବେ କେମିତି କରାଯାଏ, ଏସବୁ ଜାଣିବାର ଆଗ୍ରହ ପାଇଁ ଯୁଦ୍ଧ ଜାହାଜ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଏଠି ଆମେ ଯେଉଁଗୁଡ଼ା ସବୁ ଇନଷ୍ଟ୍ରୁମେଣ୍ଟର ନାଁ ଶୁଣିଥିଲୁ, ତା ବିଷୟରେ ଏଠି ଜାଣିବାକୁ ପାଉଛୁ। କ'ଣ ପାଇଁ ଏଇଟା ୟୁଜ୍ ହେଉଛି, ତ ତାର ରେଞ୍ଜ କେତେ, ପାୱାର କେତେ, ତ ଏକ୍ସେଟ୍ରା ତା ବିଷୟରେ ଜାଣିବାକୁ ଚାହୁଁଛୁ। ତାପରେ କହିବାକୁ ଗଲେ ଏଇଟା ଆମ ଦେଶର ସୁରକ୍ଷାରେ ଆମର ଏ ଦୁଇଟା ବ୍ୟବହାର ହେଉଛି, ତ ପ୍ରାଉଡ୍ ଫିଲ୍ ହେଉଛି କି ଆମ ଦେଶ ବି ବହୁତ ସମସ୍ତଙ୍କଠୁ ଆଗରେ ବି ଅଛି। ସେଥିପାଇଁ ଏଠି ଦେଖିବାକୁ ଆସୁ, ବହୁତ ଖୁସି ଲାଗୁଛି। ଏତେ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣୁଛୁ, ସେମାନେ ବି ବହୁତ ଭଲ ଭାବରେ ଆମକୁ ବୁଝାଉଛନ୍ତି ଇନଷ୍ଟ୍ରୁମେଣ୍ଟ ବିଷୟରେ।
ଏଠି କେମିତି ଯୁଦ୍ଧ ସମୟରେ କେମିତି ଫାୟାର ଫାଇଟିଂଟା ଇଏ ହୁଏ, ପ୍ରୋଟେକ୍ଟ କରାଯାଏ, ତାର କିଛି ସେମାନେ ବୁଝେଇଛନ୍ତି। କେମିତି ଯୁଦ୍ଧ ସମୟରେ ବନ୍ଧୁକ ମରା ହେଉଛି, କେମିତି ତୋପ ମରା ହେଉଛି, ସେ ବିଷୟରେ ବି ବୁଝାଉଛନ୍ତି।
ଜଳପଥରେ ଅନୁପ୍ରବେଶ ତଥା ଶତ୍ରୁ ରାଷ୍ଟ୍ରର ଆକ୍ରମଣକୁ ପ୍ରତିହତ କରିବାକୁ ଭାରତୀୟ ଜଳସୀମାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭରା ଯୁଦ୍ଧ ଜାହାଜ ନେଇ ନୌସେନା ସର୍ବଦା ସଜାଗ ରହିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।